ବିଜେପିରେ ଯୋଗଦେଲେ ଶତାଧିକ ବିଜେଡି କର୍ମୀ। ବିଜେଡିର ଦୁର୍ନୀତି ଓ ବରିଷ୍ଠ କର୍ମୀମାନଙ୍କୁ ଉପେକ୍ଷା ପ୍ରତିବାଦରେ ସେମାନେ ଦଳ ଛାଡ଼ିଛନ୍ତି ବୋଲି କହିଛନ୍ତି।
ପୋଲସରା ବ୍ଲକ ପଙ୍କଳବାଡ଼ି ଗ୍ରାମର ଶତାଧିକ ବିଜେଡି କର୍ମୀଙ୍କ ବିଜେପିରେ ଯୋଗଦାନ। ଗ୍ରାମରେ ହେବାକୁ ଥିବା ଗଣେଶ ପୂଜାର ଶୁଭ ଖୁଣ୍ଟି ସ୍ଥାପନ ପାଇଁ ବିଜେପିନେତା ଗୋକୁଳାନନ୍ଦ ମଲ୍ଲିକଙ୍କୁ ନିମନ୍ତ୍ରଣ କରିଥିଲେ। ଶ୍ରୀ ମଲ୍ଲିକ ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ତେବେ ବିଜେଡିର ଦୁର୍ନୀତି ଓ ପୁରୁଖା ନେତାମାନଙ୍କୁ ଉପେକ୍ଷା ପ୍ରତିବାଦରେ ସେମାନେ ବିଜେପିରେ ଯୋଗ ଦେଇଥିବା ଜଣାପଡ଼ିଛି।
ବିଜେଡ଼ିର ଦୁର୍ନୀତି ଯୋଗୁଁ ଆଜ୍ଞା, ଆମେ ବର୍ତ୍ତମାନକୁ ପଦ୍ମଫୁଲ ଧରିବାକୁ ସକ୍ଷମ ହେଲୁ। କାହିଁକି ବିଜେଡ଼ି ଦୁର୍ନୀତି କରୁଛି, ସବୁ ଖାଇକିରି ଲୁଣ୍ଠନ କରୁଛି। ଲୁଣ୍ଠନ କରିବା ଯୋଗୁଁ ଆମେ ପଙ୍କଳାଡ଼ି ପଞ୍ଚାୟତରେ ଯେଉଁ ଅଭିଯୋଗ ହେଉଛି, ଯେଉଁ ଲୋକମାନଙ୍କର ବାଧ୍ୟତା ମାନେ ସବୁ ଜିନିଷ ଯେଉଁ ଇଏ କରୁଛନ୍ତି, ସେଥିପାଇଁ ଆମେ ଉପଯୁକ୍ତ ହେଇକିରି ଆମେ ବିଜେପିରେ ସକ୍ଷମ ହେଲୁ।
ଛତ୍ରପୁରରୁ ସୁବ୍ରତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।